ଶାନ୍ତ ପରିବେଶ ଭିତରେ ନୁମା ଓ ବାପିଙ୍କ ଏହି କୁଟୀର ଆଜି ମୂକସାକ୍ଷୀ ସାଜିଛି। ଏ ହେଉଛି ସେହି ସ୍ଥାନ ଯେଉଁଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ପତ୍ନୀ ମାଳତୀ ଦେବୀ ଜୀବନର ମୂଲ୍ୟବାନ ସମୟ କଟାଇଛନ୍ତି, ଯାହାକି କୃଷ୍ଣାଙ୍କ ଜୀବନଧାରାକୁ ଅନେକ ଭାବରେ ପ୍ରଭାବିତ କରିଛି।
ବିଜୁ ପଟ୍ଟନାୟକଙ୍କ ମା ଆଉ ମୋର ଆଈ ଏ ଦୁଇ ଜଣ କଜିନ୍ ଥିଲେ। ସିଏ ଆସନ୍ତି ସବୁବେଳେ ବାପିଙ୍କ ପରାମର୍ଶ ପାଇଁ, କାହିଁକିନା ସେ କହନ୍ତି ଯେ ନବଦା ମୋର ରାଜନୈତିକ ଗୁରୁ। ଇଏ ତ ଯେଉଁମାନେ ସମଚିନ୍ତକ ଲୋକ, ଯେଉଁମାନେ ବିଶେଷ ଭାବରେ ସାମ୍ୟବାଦୀ ଲୋକମାନେ, ପରବର୍ତ୍ତୀ ସମୟରେ ସେମାନେ ସମାଜବାଦୀ, ସାମ୍ୟବାଦୀ ସମସ୍ତେ ଆସୁଥିଲେ, କାହିଁକିନା ସେମାନେ ସବୁ ଏକଦା ଏକ ସମୟରେ କାନ୍ଧରେ କାନ୍ଧ ମିଳାଇ ଲଢ଼ିଛନ୍ତି, କୃଷକ ଆନ୍ଦୋଳନ ସାଙ୍ଗ ହେଇ କରିଛନ୍ତି।
ଅନୁଗୁଳ ଜିଲ୍ଲାସ୍ଥିତ ନବକୃଷ୍ଣ ଚୌଧୁରୀ ଶିଶୁ ଉଦ୍ୟାନ, ଯାହାକି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଜୀବନର ରାହା ଦେଖାଇଛି। ଏହି ଲାଇବ୍ରେରୀରେ ପାଠ ପଢ଼ି ଅନେକ ଭଲ ମଣିଷ ହୋଇପାରିଛନ୍ତି।
କାର୍ଯ୍ୟକର୍ତ୍ତା ପିଲାମାନେ ସବୁ ନିଜେ ଖୋଳିକିରି ଇଏ କରି ଘରଟା ତିଆରି ଆରମ୍ଭ କରିଥିଲେ। ତାପରେ ଲାଗିକିରି ହେଲା। ଶାନ୍ତିନିକେତନର ଆର୍ଟିଷ୍ଟ ଜଣେ ସେ ଏହାର ଡିଜାଇନ୍ କରିଥିଲେ।
ମୁକ୍ତି ସଂଗ୍ରାମର ଅଲିଭା ଦୀପଶିଖା ବାଜିରାଉତ ଛାତ୍ରାବାସ। ଗରିବ, ଦଳିତ ଏବଂ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା ଏବଂ ଅଧିକ ପଢ଼ିବାକୁ ଚାହୁଁଥିବା ପିଲାମାନଙ୍କୁ ଏହି ଛାତ୍ରାବାସରେ ରହି ପାଠ ପଢ଼ିବାର ସୁଯୋଗ ପ୍ରଦାନ ଏକ ନିଆରା କଥା। ମୌଳିକ ଶିକ୍ଷା, ଜାତୀୟତାବାଦ ଓ ଗାନ୍ଧୀ ଦର୍ଶନର ଏହା ଥିଲା ଓଡ଼ିଶାର ଏକ ତାଲିମ କେନ୍ଦ୍ର।
ସମାଜରେ ଯେଉଁ ବିଷମତା ରହିଛି, ଜାତିଭେଦଠୁ ଆରମ୍ଭ କରି ଧନୀ ଦରିଦ୍ର ଭେଦ ଏବଂ ସାମାଜିକ ଅନ୍ୟାନ୍ୟ ବିଭେଦ, କୁସଂସ୍କାର, ଏଇସବୁରୁ ପିଲାମାନେ କେମିତି ମୁକ୍ତ ହେବେ, ନୂଆ ଗୋଟେ ସମାଜ ପରିବର୍ତ୍ତନର ଯେଉଁ ବାର୍ତ୍ତାବହ ହେବେ, ଏଇଟା ମୂଳ ଲକ୍ଷ୍ୟ ଥିଲା ବାଜିରାଉତ ଛାତ୍ରାବାସ। ଓଡ଼ିଶାର ବିଭିନ୍ନ ଜାଗାରୁ ଆଦିବାସୀ ପିଲା ଆସିକରି ଏଠି ରହି ଶିକ୍ଷା ପାଇଲେ ବିଭିନ୍ନ ଜିଲ୍ଲାର। ସେତେବେଳେ ଏଇଟା ହିଁ ଥିଲା ପ୍ରଥମ ଆଦିବାସୀ ପିଲାଙ୍କର ଶିକ୍ଷା କେନ୍ଦ୍ର।
ତିନୁ ଅଙ୍କାଙ୍କ ଭିତରେ ଏପରି ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ରହିଛି, ଯାହାକି ତାଙ୍କୁ କେବଳ ତାମାନେ ଆମ କେବଳ ବ୍ୟକ୍ତିଗତ ଭାବରେ ମୁଁ ମୋ ମା ବୋଲି ଭାବୁଛି ସେୟା ନୁହେଁ, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ସମସ୍ତେ ଅନ୍ତେବାସୀ ରହିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି, ସେ ସମସ୍ତଙ୍କୁ ଗୋଟେ ମାତୃସ୍ୱରୂପିଣୀ ଭାବରେ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ମାଆକୁ ଜଣେ କେତେ କରୁଣାମୟୀ, କେତେ ଦୟାମୟୀ, କେତେ ସେଇଟା ଯେତେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାଙ୍କ ଭିତରେ ଅନ୍ୟକୁ ପ୍ରେରଣା ଦେବା ପାଇଁ ଏବଂ ଅନ୍ୟର ତାମାନେ ସୁଖର ଦୁଃଖରେ ସାମିଲ ହେବା ପାଇଁ ସେ ଉଦାର ଭାବରେ ଯେତିକି କର୍ତ୍ତବ୍ୟନିଷ୍ଠ ଏବଂ ସତ୍ୟନିଷ୍ଠ, ତାଠାରୁ ଅଧିକ ମଧ୍ୟ ଅନ୍ୟ ପାଇଁ ସେ ପ୍ରେରଣା ଦାୟିନୀ।
ୟା ମଧ୍ୟରେ ବାଜିରାଉତ ଛାତ୍ରାବାସ ଦୀର୍ଘ 75 ବର୍ଷର ଯାତ୍ରା ପୂର୍ଣ୍ଣ କରିସାରିଛି। ଭାରତ ସ୍ୱାଧୀନତା ପୂର୍ବରୁ ଛାତ୍ରାବାସର ପ୍ରତିଷ୍ଠାତାମାନେ ଦୁଇ ମହାପୁରୁଷ ମହାତ୍ମା ଗାନ୍ଧୀ ଓ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଶିକ୍ଷା ଦର୍ଶନର ସମନ୍ୱୟରେ ସୁନାଗରିକ ଗଢ଼ିବାର ସଫଳ ପ୍ରୟାସ ହେଉଛି ଏହି ଛାତ୍ରାବାସ। ଆର୍ଥିକ ଅଭାବ ମଧ୍ୟରେ ମାତ୍ର 21ଟି ପୁଅ ଏବଂ ଝିଅଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ସ୍ୱାଧୀନତା ପ୍ରାପ୍ତି ପରେ ଆଦିବାସୀ ଓ ଦଳିତ ବର୍ଗର ପିଲାମାନେ ସାମିଲ ହେଲେ। ମାଳତୀ ଦେବୀଙ୍କ ନିଜସ୍ୱ ଜମିରେ 1946 ମସିହାରେ ଆରମ୍ଭ ହୋଇଥିଲା ବାଜିରାଉତ ଛାତ୍ରାବାସ।
ସ୍ୱାଧୀନତା ସଂଗ୍ରାମର ଯେତେ ସବୁ ସଙ୍ଗୀତ ଫଙ୍ଗୀତ ସବୁ ସେଇଗୁଡ଼ାକ ହିଁ ବେଶୀ ଶିକ୍ଷା ହେବା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ତା ଛଡ଼ା ଭଜନ, ବିଭିନ୍ନ ପ୍ରକାରର ରବୀନ୍ଦ୍ର ସଙ୍ଗୀତ ବି ଶିଖାଯାଏ। ଯେହେତୁ ନୁମା ଆମର ମାଳତୀ ଦେବୀ ଆମର ଯେହେତୁ ପ୍ରଥମରୁ ରବୀନ୍ଦ୍ରନାଥଙ୍କ ଛାତ୍ରୀ ଥିଲେ, ତେଣୁ ତାଙ୍କରି ପ୍ରେରଣାରେ ପିଲାମାନେ ରବୀନ୍ଦ୍ର ସଙ୍ଗୀତ ବି ଶିଖନ୍ତି। ଆଉ ଆମକୁ ବି ଅପା, ମୋତେ ବି ଅପା ରବୀନ୍ଦ୍ର ସଙ୍ଗୀତ ଶିଖେଇଥିଲେ ପିଲାମାନଙ୍କୁ ଶିଖେଇବା ପାଇଁ।
କୌଣସି ପ୍ରକାରର ସରକାରୀ ଦାନ ଗ୍ରହଣ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ନିଜର ଯେତିକି ଶକ୍ତି, ସେ ଶକ୍ତି ମଧ୍ୟରେ ସେ ଛାତ୍ରାବାସର ଅନ୍ତେବାସୀ ଅନ୍ତେବାସିନୀଙ୍କ ପାଇଁ କାର୍ଯ୍ୟ କରନ୍ତି।
ଏକ ଜଟିଳ ପରିସ୍ଥିତିରେ ଗତି କରୁଛି ବିଶ୍ୱ।
ତେବେ ମଣିଷ ମଧ୍ୟରେ ସୃଷ୍ଟି ହେଉଥିବା ଅହଙ୍କାରର ଫଳସ୍ୱରୂପ ଆଜି ଯୁଦ୍ଧର ରୂପ ନେଉଛି, ଯାହାର ପରିଣାମ ବିପଜ୍ଜନକ ହେବ ବୋଲି ଚେତାଇ ଦେଇଛନ୍ତି ଆଦର୍ଶବାଦୀ କୃଷ୍ଣା ମହାନ୍ତି।
ଏହି ହିଂସାରୁ ଯୁଦ୍ଧର ଆରମ୍ଭ ହୁଏ ଏବଂ ଲୋକଙ୍କ ଭିତରେ ଥିବା ଭଲ ପଣିଆର ଯେତେବେଳେ ଅଧିକ ଜାଗ୍ରତ ହେଇଯାଏ, କାରଣ ବର୍ତ୍ତମାନ ତ ଚାପ ସାରା ପୃଥିବୀର ପଡ଼ିଲାଣି, ତଥାପି ପୁତିନ ଅଟଳ। ତ ସେଇଟାକୁ ଆମେ ତ ଦେଖିଲେ ଯେ ଅହଙ୍କାର ଯେତେବେଳେ ମଣିଷକୁ ଖାଇଯାଏ, ଇଏ ଗ୍ରାସ କରିଦିଏ, ସେତେବେଳେ ସେ ଆଉ କିଛି ଦେଖିପାରେ ନା ଭଲ କଥା। ବର୍ତ୍ତମାନ ଆଶଙ୍କା ଭୟ ଯେ କେହି ପରମାଣୁ ଅସ୍ତ୍ରର ବ୍ୟବହାର ନ କରନ୍ତୁ।
ପରିସ୍ଥିତି ଯାହା ହେଉନା କାହିଁକି, ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ସ୍ୱାବଲମ୍ବୀ ହେବା ଜରୁରୀ ବୋଲି ସେ ମତ ରଖିଛନ୍ତି।
ତାର ରୋଜଗାର ଯୋଗୁଁ ପରିବାର ତ ଟିକେ ନିଶ୍ଚିତ ଭାବରେ ଆର୍ଥିକ ଦିଗରୁ ବିକଶିତ ହେବ, ଉନ୍ନତ ହେବ, ପିଲାମାନେ ଟିକେ ଭଲରେ ରହିବେ, ସିଏ ନିଜେ ନିଜର ଖର୍ଚ୍ଚ କରିପାରିବ। ଆଉ ଏମିତି ନିଶାସକ୍ତ ସ୍ୱାମୀମାନଙ୍କ ଦାଉରୁ ବି ନିଜେ ଯଦି କାମ କରୁଥିବ, ସେ କିଛିଟା ତାର ସେ ପିଲାମାନଙ୍କୁ ନିଜ ଖର୍ଚ୍ଚ, ପିଲାଙ୍କ ଖର୍ଚ୍ଚ କିଛି ସେ ତୁଲେଇ ପାରିବ।
ବିଶିଷ୍ଟ ସମାଜସେବୀ କୃଷ୍ଣା ମହାନ୍ତି ମା ଓ ବାପାଙ୍କ ପ୍ରେରଣା ଏବଂ ଗାନ୍ଧିଜୀଙ୍କ ଆଦର୍ଶକୁ ଜାବୁଡ଼ି ଧରି ସେ ଆଜି ଏତେ ବାଟ ଆସିଛନ୍ତି।
ମା ଶିଖେଇଛନ୍ତି ଯେ ନିଜେ ଶ୍ରମ କରି ଖାଇବ। ତେଣୁ ବାପି ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଦରମା ପାଉଥିଲେ, ମା ସେଥିରୁ ଗୋଟେ ପଇସା ବି ନେଉନଥିଲେ। ସିଏ ଏଠି ସୂତା କାଟି, ଲୁଗା ବୁଣି, ବଗିଚାରେ କାମ କରି, ଆମର ସେତେବେଳେ ଧାନ ଚାଷ ହେଉଥିଲା, ବିରି ମୁଗ ସବୁ ଚାଷ ହେଉଥିଲା, ସେଠି ସବୁ କାମ କରି ସିଏ ନିଜକୁ ସକାଳୁ ରାତି ଯାଏ ବହୁତ ବ୍ୟସ୍ତ ରଖୁଥିଲେ, କିନ୍ତୁ ନିଜ ଶ୍ରମରେ ସେ ଚଳୁଥିଲେ। ସବୁଠୁ ବଡ଼ ହେଉଛି ଯେ ନିଜକୁ ଦୃଢ଼ ରଖିବ ଗୋଟେ ଆଦର୍ଶରେ ଏବଂ ସେଇ ଆଦର୍ଶରେ ତମେ ଚାଲିବ।
ଜଣେ ପ୍ରେରଣାଦାୟୀ ଏବଂ ସ୍ନେହୀ ନାରୀ ଭାବରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି କୃଷ୍ଣା। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି।